ବର୍ତ୍ତମାନର ବଡ଼ ଖବର, ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିବିଧ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ପରେ ବିବିଧ ନିଷ୍ପତ୍ତି ନିଆଯାଇଛି। 30 ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କୁ ନେଇ ବିଭାଗ ପକ୍ଷରୁ ହୋଇଥିବା ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କରୋନା ପ୍ରାଦୁର୍ଭାବ ଅଧିକ ଥିବାବେଳେ ସ୍କୁଲର ଭିତ୍ତିଭୂମି ସଜଡ଼ା ଯାଇଛି। ସ୍କୁଲ କର୍ମଚାରୀଙ୍କୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟରୁ ମୁକ୍ତ କରିବାକୁ ରାଜ୍ୟର 13,269 ନୂଆ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ, ଏସ୍ଏଚ୍ଜି ଗ୍ରୁପକୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ଏବେ ମନା କଲେ ଆଉ ପରେ ମାଗଣାରେ ମିଳିବନି ଟିକା, ପରିବାର କଲ୍ୟାଣ ନିର୍ଦ୍ଦେଶକ। କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେବାକୁ କୁହାଯାଇଛି। କିନ୍ତୁ ଯେଉଁମାନେ ଟିକାକରଣ ପାଇଁ ମନା କରିଦେଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ମାଗଣାରେ ଆଉ ଟିକା ଦିଆଯିବ ନାହିଁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ କାଲି ପହଞ୍ଚିଛି ଦ୍ୱିତୀୟ ଦଫା କରୋନା ଟିକା। କାଲି ରାଜଧାନୀ ଭୁବନେଶ୍ୱରରେ 3,34,500 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି ବୋଲି ଜଣାପଡ଼ିଛି। ଅପରାହ୍ନ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ରେ ଟିକା ପହଞ୍ଚିଛି। 3 ଦିନ ପରେ ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ପୁଣେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ରୁ ରାଜ୍ୟକୁ 4,08,000 କୋଭିସିଲ୍ଡ ଟିକା ଆସିଥିଲା। ପରବର୍ତ୍ତୀ ଖବର, ଦିନକ ପରେ ଜଗା ଦ୍ୱାରକୁ ସମସ୍ତଙ୍କୁ ହଁ, 100 ଡିଗ୍ରୀ ଥିଲେ ନା। ଆଉ ମାତ୍ର ଗୋଟିଏ ଦିନ ପରେ ପୂର୍ବ ଭଳି ସମସ୍ତ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। କୋଭିଡ ରିପୋର୍ଟ ଆବଶ୍ୟକତା ନାହିଁ, କିନ୍ତୁ ସାମାଜିକ ଦୂରତା, ମାସ୍କ ଏବଂ ସ୍ୱତନ୍ତ୍ର ଏସ୍ଓପିକୁ ମାନିବାକୁ ପଡ଼ିବ। ରବିବାର ପୁରାପୁରି ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ସାନିଟାଇଜ୍ କରାଯିବ। ସେଥିପାଇଁ ଅଗ୍ନିଶମ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିବ। ତେବେ ସକାଳ 6ଟାରୁ 7ଟା ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିବା ବେଳେ ପୁରୀବାସୀ ନିଜ ନିଜର ପରିଚୟପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ପାଖାପାଖି 30,000 ଭକ୍ତ ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ଭକ୍ତ ଆସିଲେ ସ୍ୱତନ୍ତ୍ର ବନ୍ଦୋବସ୍ତ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲା ମହିଳା ବିଜେଡି। ଏକ ଜାତୀୟ ଗଣମାଧ୍ୟମ ଦ୍ୱାରା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରାଯିବା ପରେ ତାଙ୍କ ଦଳ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ଜାରି ରହିଛି। ଶନିବାର ଦଳର ବରିଷ୍ଠ ନେତାଙ୍କ ସମେତ ଯୁବ ଓ ଛାତ୍ର ୱିଙ୍ଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବା ପରେ ଆଜି ମହିଳା ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଦଳର ଅଧିକାଂଶ ମହିଳା ବିଧାୟିକା, ଆଗଧାଡ଼ିର ନେତ୍ରୀ ଓ ପ୍ରାୟ 500 ମହିଳା କର୍ମୀ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦଳର ନେତ୍ରୀ ପ୍ରମିଳା ମଲ୍ଲିକ, ଶ୍ରୀମୟୀ ମିଶ୍ର, ଲତିକା ପ୍ରଧାନ, ଶର୍ମିଷ୍ଠା ସେଠୀ, ମୀନାକ୍ଷୀ ମହନ୍ତ, ସୀମା ନାୟକ, ସୁନନ୍ଦା ଦାସ, ଲୋପାମୁଦ୍ରା ବକ୍ସିପାତ୍ର, କସ୍ତୁରୀ ମହାପାତ୍ର, ସୁମିତ୍ରା ଜେନା ପ୍ରମୁଖ ଦଳୀୟ ନେତ୍ରୀଙ୍କ ସମେତ ବିଭିନ୍ନ ଆଡ଼ୁ ଆସିଥିବା ମହିଳା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କର ସୁସ୍ଥ ଜୀବନ କାମନା କରିଛନ୍ତି। ପରବର୍ତ୍ତୀ ଖବର, 2000ରୁ ଅଧିକ ଡାକ୍ତରଙ୍କୁ ମିଳିବ ନିଯୁକ୍ତି। ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ସ୍ୱାସ୍ଥ୍ୟସେବାକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସିଛନ୍ତି। ରାଜ୍ୟବାସୀଙ୍କୁ ଅତ୍ୟାଧୁନିକ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସେହିପରି ନୂଆ କରି ରାଜ୍ୟ ସରକାର ଗଢ଼ିଥିବା ନଅ ଗୋଟି ମେଡିକାଲ କଲେଜଗୁଡ଼ିକର ଭିତ୍ତିଭୂମିର ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୀକ୍ଷା କରିଥିଲେ। ଅନ୍ୟାନ୍ୟ ବିଷୟମାନଙ୍କ ମଧ୍ୟରେ ନୂଆ କରି ଖୋଲିବାକୁ ଥିବା ମେଡିକାଲ କଲେଜଗୁଡ଼ିକର ଅଧ୍ୟାପକ ପଦବୀ ତଥା ପେରିଫେରି ଡାକ୍ତରଖାନାର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଦି ପଦବୀ ପୂରଣ ଏବଂ ଚିକିତ୍ସା ଉପକରଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଓପିଏସ୍ସି ପକ୍ଷରୁ ପ୍ରାୟ 2000ରୁ ଅଧିକ ଡାକ୍ତର, ଦନ୍ତ ଚିକିତ୍ସକ ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ରାଉରକେଲାରେ ଏପ୍ରିଲରୁ ଆରମ୍ଭ ହେବ ହକି ଷ୍ଟାଡିୟମର ନିର୍ମାଣ କାମ। ହକି ଷ୍ଟାଡିୟମ ନିର୍ମାଣ ପୂର୍ବରୁ ବିପିୟୁଟି କ୍ୟାମ୍ପସ ପରିସରରେ ଚିହ୍ନଟ ହୋଇଥିବା ଜାଗାର ସ୍ଥିତି ପରଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ଅନ୍ୟ ବରିଷ୍ଠ ଅଧିକାରୀ। ବିପିୟୁଟି କ୍ୟାମ୍ପସ ପରିସରରେ ଚିହ୍ନଟ ହୋଇଥିବା ଜାଗାର ସ୍ଥିତି ପରଖିବା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଷ୍ଟାଡିୟମର ନିର୍ମାଣ କାମ ଆସନ୍ତା ଏପ୍ରିଲ ମାସଠାରୁ ଆରମ୍ଭ ହେବ। ଏଠାରେ ବଡ଼ ଓ ଭଲ ସ୍ଥାନ ରହିଛି। ଆଜି ଆମେ ସ୍ଥାନର ସମୀକ୍ଷା କରିଛୁ। ନିର୍ଦ୍ଧାରିତ ସମୟ ଅର୍ଥାତ୍ 2023 ପୂର୍ବରୁ ନିର୍ମାଣ କାମ ଶେଷ ହେବ ବୋଲି ଶ୍ରୀ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି ସ୍ଥାନଟି ହକି ଷ୍ଟାଡିୟମ ପାଇଁ ଉପଯୁକ୍ତ ଅଛି। ଖେଳାଳିମାନେ କେଉଁଠାରେ ରହିବେ, ସେସବୁ ଉପରେ ଦୃଷ୍ଟି ଦିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଫ୍ରେସରଙ୍କ ପାଇଁ 91,000 ନିଯୁକ୍ତି ସୁଯୋଗ ଆଣିଲେ ଏହି ଚାରି ବଡ଼ IT company.
ଲକଡାଉନ ଲାଗୁ ହେବା ପରେ ଅନେକ ଲୋକ ଚାକିରି ହରାଇ ବେରୋଜଗାର ହୋଇଛନ୍ତି। ଅନେକ ପାଠପଢ଼ୁଆ ଯୋଗ୍ୟ ଫ୍ରେସର ଚାକିରି ନ ପାଇ ହୀନସ୍ତା ବି ହେଉଛନ୍ତି। ଏହା ମଧ୍ୟରେ ଚାରୋଟି ବଡ଼ IT company ପକ୍ଷରୁ ଏକ ଖୁସି ଖବର ଘୋଷଣା କରାଯାଇଛି। ଟିସିଏସ୍, ଇନଫୋସିସ୍, ଏଚ୍ସିଏଲ୍ ଟେକ୍ନୋଲୋଜି ଓ ୱିପ୍ରୋ ଫ୍ରେସରମାନଙ୍କ ପାଇଁ 91,000 ନିଯୁକ୍ତି ସୁଯୋଗ ଆଣିଛନ୍ତି। ନିକଟରେ ଗଣମାଧ୍ୟମରେ ଟିସିଏସ୍ କାର୍ଯ୍ୟକାରୀ ଭିପି ଏବଂ ଗ୍ଲୋବାଲ ଏଚ୍ଆର୍ ହେଡ୍ ମିଲିନ୍ଦ ଲଗଟେ କହିଥିଲେ କି 2021-22 ମସିହାରେ ଟିସିଏସ୍ ଫ୍ରେସରମାନଙ୍କ ପାଇଁ 40,000 ନିଯୁକ୍ତି ସୁଯୋଗ ଆଣିବ। ସେହିପରି ଆଗାମୀ ଆର୍ଥିକ ବର୍ଷରେ 24,000 କଲେଜ ଗ୍ରାଜୁଏଟଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିଦେବ ବୋଲି ଘୋଷଣା କରିଥିଲା ଇନଫୋସିସ୍। ଏଚ୍ସିଏଲ୍ 15,000 ନିଯୁକ୍ତି ସୁଯୋଗ ପ୍ରଦାନ କରିବ ବୋଲି କମ୍ପାନୀର ମୁଖ୍ୟ ଏଚ୍ଆର୍ ଅଧିକାରୀ ଆପରାଓ ଭିଭି କହିଥିଲେ। ପରବର୍ତ୍ତୀ ଖବର, ଭାରତର ଐତିହାସିକ ବିଜୟ ପରେ ଦଳକୁ 5 କୋଟି ଟଙ୍କାର ବୋନସ୍। ବ୍ରିସବେନ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବିସିସିଆଇ ବଡ଼ ଘୋଷଣା କରିଛି। ଦଳ ପାଇଁ ବିସିସିଆଇ 5 କୋଟି ଟଙ୍କାର ବୋନସ୍ ଘୋଷଣା କରିଛି। ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମଙ୍ଗଳବାର ବ୍ରିସବେନ୍ ଟେଷ୍ଟରେ ଦଳ ବିଜୟୀ ହେବା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ 2-1ରେ ସିରିଜ୍ କବ୍ଜା କରିଛି। ଦୀର୍ଘ 32 ବର୍ଷ ପରେ ଅଷ୍ଟ୍ରେଲିଆ ବ୍ରିସବେନ୍ରେ ପରାଜିତ ହୋଇଛି। ରିଷଭ ପନ୍ତଙ୍କ ଧୁଆନ୍ଧର ଇନିଂସ ବଳରେ ଭାରତ ଏହି ସଫଳତା ହାସଲ କରିପାରିଛି। ନିୟମିତ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଅଧିନାୟକ ଦାୟିତ୍ୱ ତୁଲାଉଥିବା ଆଜିଙ୍କ୍ୟ ରାହାଣେ ଦଳକୁ ଏହି ବିଜୟ ଭେଟି ଦେଇଛନ୍ତି। ଅନ୍ୟପଟେ ଏହି ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିଭିନ୍ନ କ୍ରିକେଟରମାନେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଛାଡ଼ି ମିଲରଙ୍କ ସ୍ୱାର୍ଥ ପାଇଁ ଲଢୁଛି ବିଜେଡି। ଉଷୁନା ଚାଉଳ କଳି ଏବେ ତୀବ୍ର ହେବାରେ ଲାଗିଛି। ଏହାକୁ ନେଇ ରାଜ୍ୟର ଶାସକ ବିଜେଡି ଓ ବିରୋଧୀ ବିଜେପି ମୁହାଁମୁହିଁ ହୋଇଛନ୍ତି। ଉଷୁନା ଚାଉଳ କେନ୍ଦ୍ର କିଣୁନଥିବା ବିଜେଡି ଅଭିଯୋଗ କରିଥିବା ପରେ ବିଜେପି ଏହାର ଜବାବରେ ରାଜ୍ୟ ସରକାରଙ୍କୁ ଘେରିଛି। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କୁ ଭ୍ରମିତ କରିବା ପାଇଁ ଉଷୁନା ଚାଉଳ ବାହାନା କରିଛନ୍ତି। ଅସଲ କଥା ହେଲା, ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଚିନ୍ତିତ ନୁହନ୍ତି, ମିଲରଙ୍କ ପାଇଁ ଚିନ୍ତିତ। କାରଣ ଚାଷୀ ଧାନ ଉତ୍ପାଦନ କରେ ଓ ତାକୁ ବିକ୍ରି କରିଥାଏ। ଚାଉଳ ମିଲର ବିକେ। ଚାଷୀଙ୍କ ଧାନକୁ ରାଜ୍ୟ ସରକାର ଉଠାଇବେ, ନହେଲେ ରାଜ୍ୟ ସରକାର ମିଲରଙ୍କ ଦ୍ୱାରା ଉଠାଇବେ। ସେହି ଧାନରୁ ଉତ୍ପାଦିତ ଚାଉଳକୁ ରାଜ୍ୟ ସରକାର ଏଫ୍ଆଇକୁ ଦେଇପାରିବେ ବା ଖାଦ୍ୟ ସୁରକ୍ଷା ଆଇନରେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିର ପାଇଁ ଅର୍ଥ ସଂଗ୍ରହ ରାଲିରେ ମାରପିଟ୍, 40 ଗିରଫ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରିବା ଲକ୍ଷ୍ୟରେ ଅଭିଯାନ ଆରମ୍ଭ ହୋଇଛି। ଜାନୁଆରୀ 15ରୁ ଆରମ୍ଭ ହୋଇଥିବା ଏହି ପାଣ୍ଠି ସଂଗ୍ରହ ପ୍ରକ୍ରିୟା ଆସନ୍ତା ଫେବୃଆରୀ 27 ଯାଏଁ ସମଗ୍ର ଦେଶରେ ଚାଲିବ। ତେବେ ଗୁଜୁରାଟରେ ଏହି ପାଣ୍ଠି ସଂଗ୍ରହ ବେଳେ ତୀବ୍ର ସଂଘର୍ଷ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହେବା ଘଟଣାରେ ପୁଲିସ 40 ଜଣଙ୍କୁ ଗିରଫ ମଧ୍ୟ କରିଛି। ଗୁଜୁରାଟର କଚ୍ଛ ଜିଲ୍ଲାରେ ରବିବାର ଏହି ଘଟଣା ଘଟିଥିଲା। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଏହାକୁ କେନ୍ଦ୍ର କରି ତିନୋଟି ମାମଲା ମଧ୍ୟ ରୁଜୁ ହୋଇଥିଲା। ପୁଲିସ ଆଜି ହତ୍ୟା, ଦଙ୍ଗା, ପୋଡ଼ାଜଳା ଓ ଷଡ଼ଯନ୍ତ୍ର ମାମଲାରେ 40 ଜଣଙ୍କୁ ଗିରଫ କରିଛି। ପୁଲିସ କହିଛି ଯେ ରବିବାର ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ କରିବା ଉଦ୍ଦେଶ୍ୟରେ ଶୋଭାଯାତ୍ରା କରାଯାଉଥିଲା। ଏହି ସମୟରେ ଦୁଇ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ମାରପିଟ୍ ଘଟିଥିଲା। ପରବର୍ତ୍ତୀ ଖବର, ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳିବ ଦେଶ। ସ୍ୱାଧୀନତା ସଂଗ୍ରାମୀ ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ଏବେ ପୁରା ଦେଶ ପରାକ୍ରମ ଦିବସ ଭାବରେ ପାଳନ କରିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ନେତାଜୀଙ୍କ ଜନ୍ମଦିନ ଅର୍ଥାତ୍ 23 ଜାନୁଆରୀକୁ ପରାକ୍ରମ ଦିବସ ଭାବରେ ମନାଇବାକୁ ନିଷ୍ପତ୍ତି ନେଇଛି। ଏ ସମ୍ବନ୍ଧରେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଚଳିତ ବର୍ଷ ଦେଶ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପାଳନ କରିବ। ନେତାଜୀଙ୍କ 125ତମ ଜୟନ୍ତୀକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସ୍କଲାର, ସେନା ଓ ଷ୍ଟେଟ୍ସମ୍ୟାନଙ୍କର 125ତମ ଜୟନ୍ତୀ ସମ୍ବନ୍ଧିତ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଘୋଷଣା କରିବୁ। ପ୍ରଧାନମନ୍ତ୍ରୀ ମୋଦି ନେତାଜୀଙ୍କ 125ତମ ଜୟନ୍ତୀ ସମାରୋହର ଶୁଭାରମ୍ଭ 23 ଜାନୁଆରୀରେ କୋଲକାତାର ଐତିହାସିକ ଭିକ୍ଟୋରିଆ ମେମୋରିଆଲ ହଲ୍ରୁ କରିବେ। ପରବର୍ତ୍ତୀ ଖବର, ବିବାଦ ପରେ କ୍ଷମା ମାଗିଲା ତାଣ୍ଡବ ଟିମ୍। ବିବାଦ ପରେ ଶେଷରେ କ୍ଷମା ମାଗିଛି ଆମାଜନ ପ୍ରାଇମ୍ରେ ରିଲିଜ୍ ହୋଇଥିବା ୱେବସିରିଜ୍ ତାଣ୍ଡବର ପୁରା ଟିମ୍। ଏହି ୱେବସିରିଜ୍ ହିନ୍ଦୁ ଧର୍ମର ଲୋକଙ୍କ ଭାବାବେଗକୁ ଆଘାତ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ଉତ୍ତରପ୍ରଦେଶରେ ତାଣ୍ଡବର ପୁରା ଟିମ୍ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଥିଲା। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଆମାଜନ ପ୍ରାଇମ୍କୁ ଏହି ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେବାକୁ କହିଥିଲା। ଏସବୁ ଭିତରେ ତାଣ୍ଡବ ଫିଲ୍ମର ସମସ୍ତ ସଦସ୍ୟ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ତାଣ୍ଡବର ପୁରା ଟିମ୍ ଗୋଟିଏ ପ୍ରେସ୍ ବିବୃତ୍ତି ଜାରି କରି କହିଛି ଯେ ଆମେ ବେଶ ତୀକ୍ଷ୍ଣ ଭାବରେ ୱେବସିରିଜ୍ ତାଣ୍ଡବର ଦର୍ଶକଙ୍କ ପ୍ରତିକ୍ରିୟା ଉପରେ ନଜର ରଖିଥିଲୁ। ୱେବସିରିଜ୍ର କଣ୍ଟେଣ୍ଟରେ ଲୋକଙ୍କ ଭାବାବେଗକୁ ଆଘାତ ଲାଗିଥିବା ଅଭିଯୋଗ ଆମକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଜରିଆରେ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ବୁଧବାରଠାରୁ ଛଅ ଦେଶକୁ ଟିକା ଯୋଗାଣ ଆରମ୍ଭ କରିବ ଭାରତ।
ଦେଶବ୍ୟାପୀ ଏକ ସଫଳ ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ ପରେ ଭାରତ ସରକାର ନିଜର ପଡ଼ୋଶୀ ଦେଶମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି। ଭାରତ ନିଜର ଆବଶ୍ୟକତା ମେଣ୍ଟାଇବା ପରେ ପଡ଼ୋଶୀ ଦେଶ ବାଂଲାଦେଶ, ମାଳଦ୍ୱୀପ, ନେପାଳ, ଭୁଟାନ, ମିଆଁମାର ଓ ସେସେଲ୍ସକୁ ଟିକା ଯୋଗାଇଦେବ ବୋଲି ଆଜି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟିକା ଯୋଗାଣ ପାଇଁ ଏସବୁ ଦେଶମାନଙ୍କରୁ ଅନୁରୋଧ ଆସିଥିଲା। ନିଜର ପଡ଼ୋଶୀ ଓ ଘନିଷ୍ଠ ବନ୍ଧୁରାଷ୍ଟ୍ରମାନଙ୍କ ଅନୁରୋଧ ରକ୍ଷା କରି ଭାରତ ଆଜିଠାରୁ ଏହି ଛଅଟି ଦେଶମାନଙ୍କୁ ଟିକା ଯୋଗାଣ ଆରମ୍ଭ କରିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଶ୍ୱ ସମୁଦାୟର ସ୍ୱାସ୍ଥ୍ୟସେବା ଆବଶ୍ୟକତା ମେଣ୍ଟାଉଥିବାରୁ ଭାରତ ନିଜକୁ ଧନ୍ୟ ମନେ କରୁଛି। ପରବର୍ତ୍ତୀ ଖବର, ନୂଆ ପ୍ରାଇଭେସି ପଲିସିକୁ ପ୍ରତ୍ୟାହାର କରିବା ପାଇଁ ହ୍ୱାଟ୍ସଆପ୍ ସିଇଓଙ୍କୁ ଚିଠି ଲେଖିଲେ ଭାରତ ସରକାର। ବିବାଦ ମଧ୍ୟରେ ଭାରତର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ହ୍ୱାଟ୍ସଆପ୍ ସିଇଓ will କ୍ୟାଥକାଟଙ୍କୁ ନୂଆ ପ୍ରାଇଭେସି ପଲିସିକୁ ପ୍ରତ୍ୟାହାର କରିବାକୁ କହିଛନ୍ତି। ପ୍ରଥମେ ଫେବୃଆରୀ 8 ମଧ୍ୟରେ ନୂଆ ପ୍ରାଇଭେସି ପଲିସିକୁ ଗ୍ରହଣ କରିବାର ଶେଷ ତାରିଖ ଥିବାବେଳେ ବିବାଦ ଦେଖାଦେବାରୁ କମ୍ପାନୀ ଏହାକୁ ମେ 16କୁ ବଢ଼ାଇ ଦେଇଛି। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ଏସବୁ ମଧ୍ୟରେ ନୂଆ ପ୍ରାଇଭେସି ପଲିସିକୁ ଲାଗୁ ନକରି ପ୍ରତ୍ୟାହାର କରିବାକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଚିଠି ଲେଖିଥିବା ଜଣାପଡ଼ିଛି। ଚିଠିରେ ବ୍ୟବହାରକାରୀଙ୍କ ସହ ଜଡ଼ିତ ତଥ୍ୟର ସୁରକ୍ଷା ଉପରେ ମନ୍ତ୍ରାଳୟ ପ୍ରଶ୍ନ କରିଛି ଏବଂ କହିଛି ଯେ ବ୍ୟବସାୟ ଆକାଉଣ୍ଟର ଚାଟ୍ ଡାଟା ସେୟାର କରିବା ଦ୍ୱାରା ଫେସବୁକ୍ର ଅନ୍ୟ କମ୍ପାନୀଗୁଡ଼ିକ ଉପଭୋକ୍ତାମାନଙ୍କ ବିଷୟରେ ସମସ୍ତ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଭାରତକୁ କେବେ ବି ହେୟଜ୍ଞାନ କରିବା କଥା ନୁହେଁ। କାଲି ଅଷ୍ଟ୍ରେଲିଆକୁ ତାର ନିଜ ମାଟିରେ ମାତ୍ ଦେଇ ଭାରତ ଐତିହାସିକ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ବ୍ରିସ୍ବେନ୍ ବିଜୟ ସହ ଟେଷ୍ଟ ସିରିଜ୍ କବ୍ଜା କରିଛି। ଏହା ସହ ବ୍ରିସ୍ବେନ୍ରେ ଅଷ୍ଟ୍ରେଲିଆର 33 ବର୍ଷର ଅପରାଜୟ ରେକର୍ଡରେ ଭାରତ ବ୍ରେକ୍ ଲଗାଇଛି। ତେବେ ଭାରତର ଏଭଳି ଐତିହାସିକ ବିଜୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଅଷ୍ଟ୍ରେଲିଆ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ଜଷ୍ଟିନ୍ ଲାଙ୍ଗର। ହାରିବା ପରେ ପରେ ଭାରତକୁ କେବେ ବି ହେୟଜ୍ଞାନ କରିବା କଥା ନୁହେଁ ବୋଲି ଜଷ୍ଟିନ୍ ଲାଙ୍ଗର କହିଛନ୍ତି। ଲାଙ୍ଗର ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଏହା ଏକ ଭଲ ଟେଷ୍ଟ ସିରିଜ୍ ଥିଲା। ଶେଷରେ ଜଣେ ହାରେ ଏବଂ ଜଣେ ଜିତେ। ଆଜି ଭାରତ ଟେଷ୍ଟ କ୍ରିକେଟ ଜିତିଛି। ଆମ ମନରେ ଦୀର୍ଘ ସମୟ ଧରି ଏହି ପରାଜୟର ଦୁଃଖ ରହିବ। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଭାରତକୁ ଯାଉଛି। ଆମେ ଏଥିରୁ ଏକ ଶିକ୍ଷା ଲାଭ କରୁଛୁ ଯେ ଭାରତକୁ କେବେ ବି ହେୟଜ୍ଞାନ କରିବା କଥା ନୁହେଁ।